ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଛୁଆ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ଟାଉନ୍ ପୋଲିସ। ଆଜି ଏ ସଂକ୍ରାନ୍ତରେ ସୂଚନା ପ୍ରଦାନ କରିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ସୂଚନା ଅନୁସାରେ ଗତକାଲି ସକାଳ 7ଟା 18 ମିନିଟ୍ରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସୁଶୀଲ ସ୍ୱାଇଁଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେ ଟାଉନ୍ ଥାନାରେ ତାଙ୍କ ପୁଅଙ୍କୁ କେହି ଚୋରି କରି ନେଇଥିବା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର ଛାନଭିନ୍ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ନିକଟସ୍ଥ ସାହସପିଟା ଗାଁରୁ ଉଦ୍ଧାର ହୋଇଛି ଚୋରି ହୋଇଥିବା ନବଜାତକ ଶିଶୁପୁତ୍ର ବୋଲି ସୂଚନା ଦିଆଯାଇଛି। ସୂଚନାରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଗତକାଲି ଭୋର ବେଳକୁ ସୁଶୀଲ ପୁଟା ଓ ବିଶାଖା ପୁଟାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ସେମାନେ ସୁଶୀଲ ସ୍ୱାଇଁଙ୍କ ପୁତ୍ର ସନ୍ତାନ ସଙ୍ଗରେ ନେଇ ଚାଲି ଯାଇଥିଲେ ଏବଂ ସେମାନେ ତାଙ୍କ କନ୍ୟା ସନ୍ତାନ ଜନ୍ମ ହୋଇଥିବା ଜାଣି ସୁଦ୍ଧା ଶିଶୁପୁତ୍ର ସନ୍ତାନକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ନେଇଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ଏବଂ ଯଦି ମନ୍ଦ ଉଦ୍ଦେଶ୍ୟ ରଖି ନବଜାତକ ପୁତ୍ର ସନ୍ତାନଙ୍କୁ ସୁଶୀଲ ପୁଟା ଏବଂ ତାଙ୍କ ପରିବାର ବର୍ଗ ସାଙ୍ଗରେ ନେଇଥିବା ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି ଏସ୍ଡିପିଓ ପ୍ରଦୀପ କୁମାର ସାହୁ କହିଛନ୍ତି।
ବର୍ତ୍ତମାନ ଆପଣ ଗତକାଲି ଆମର ସୁଶୀଲ ସ୍ୱାଇଁ, ଯିଏକି ତାଙ୍କର ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା ଗତକାଲି ସକାଳ 7ଟା 18 ମିନିଟ୍ରେ, ତାଙ୍କ ପୁଅ ପିଲାଟି ହସ୍ପିଟାଲରୁ ଚୋରି ହେଇଯାଇଛି ବୋଲି ସେ ଗୋଟେ ଅଭିଯୋଗ କଲେ। ହସ୍ପିଟାଲରୁ ଆମର ଥାନାକୁ ଇନଫର୍ମେସନ୍ ଆସିଲା। ଥାନାକୁ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଲେ। ହସ୍ପିଟାଲରେ ଯାଇ ଛାନଭିନ ଆମେ କଲୁ। କଲା ପରେ ତାଙ୍କ ରିପୋର୍ଟ ଆଧାରରେ ଥାନାରେ ଗୋଟେ କେସ୍ କରାଗଲା। କେସ୍ 115/2024 ଅଣ୍ଡର ସେକ୍ସନ୍ 363 IPCରେ ଗୋଟେ କେସ୍ ରଖାଗଲା। ଗୋଟେ ଟିମ୍ଟେ ଫର୍ମ କରାଗଲା। ସେ ଟିମ୍ ଯାଇକରି CCTV footage ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନାର ଅଫିସର ଭେରିଫାଏ କଲେ। ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା, ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା। ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ଏଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ। ତ ସେଇ ନେଇକି ଯାଇଛନ୍ତି ଖବରଟାକୁ ଆମେ ଜାଣିପାରିଲୁ। ତ ତାକୁ ଫଲୋଅପ୍ କରିକିରି ଯାଇକିରି ଆମେ ପୁଅ ପିଲାଟିକୁ ତା ପାଖରୁ ଉଦ୍ଧାର କଲୁ ଏବଂ କେସ୍ଟା ଇନଭେଷ୍ଟିଗେସନ୍ ହେଲା। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି କି ଯେଉଁ ଆମର ସୁଶୀଲା ପୁଟା ଆଉ ତାଙ୍କର ଯେଉଁ ୱାଇଫ୍ ବିଶାଖା ପୁଟା, ସେମାନେ ଏଇ ଝିଅଟାକୁ, ପୁଅ ପିଲାଟାକୁ ଇଣ୍ଟେନସନାଲି ଯେତେବେଳେ ପାଇଛନ୍ତି SNC ୟୁନିଟ୍ରୁ, ତା ଦେହରେ ସେମାନେ ନେଇକିରି ପଳେଇ ଯାଇଛନ୍ତି। ପଳେଇ ଯାଇକିରି ଗାଁରେ ବି କହିଛନ୍ତି କି ନାଇଁ, ଆମର ଗୋଟେ ପୁଅଟେ ହେଇଛି ବୋଲି। ତ ସେମାନେ ଯେହେତୁ ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ତାଙ୍କର ଝିଅ ଛୁଆଟେ ହେଇଥିବା ସତ୍ତ୍ୱେ ପୁଅଟାକୁ ନେଇଯାଇଛନ୍ତି, ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କିଡ଼ନାପିଂର। ତ ସେଇ ହିସାବରେ ଆମର କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆସୁଛି। ସେ ଅନୁସାରେ ଆମର ତାଙ୍କୁ ଡିଟେନ୍ କରି ରଖାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସେମାନେ କିଏ କିଏ ଫରୱାର୍ଡ଼ ହେବେ? କିଏ କିଏ ଫରୱାର୍ଡ଼ ହେବେ? କେବେ ଫରୱାର୍ଡ଼ ହେବେ ସେମାନେ?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଅଛି ଆମର, ଏଥିରେ ସୁଶୀଲ ପୁଟା ତାର ପିଉସୀ ଆଉ ଶରତ ପୁଟାଙ୍କ ନାଁରେ ପ୍ରାଇମା ଫେସି ଆସିଛି। ବିଶାଖା ପୁଟା ମଧ୍ୟ ନାଁରେ ବି ଆସୁଛି। ଆମେ ସେ ଅନୁସାରେ ତାଙ୍କ ନାଁରେ
ତିନି ଜଣଙ୍କ ନାଁରେ ମାମଲା ରହିଯାଇଛି।
ସାର୍, ଏଥିରେ ମେଡିକାଲ ଷ୍ଟାଫ୍
ମାନେ କେବେ ଫରୱାର୍ଡ଼ ହେବେ? ମାନେ କେବେ?
ବର୍ତ୍ତମାନ କୌଣସି କେସ୍ ହେଲେ ଇଣ୍ଟେନସନ୍, ନଲେଜ ଏସବୁ ଜିନିଷ ଆମେ ଦେଖୁଛୁ। ଆଉ ତାଙ୍କର କାହାର ଇନଭଲଭମେଣ୍ଟ ଅଛି, ସେଥିରେ ଯାହାର ଆସିବ ସେ ତା ନାଁରେ।
CCTV
handover.